ହୋଟେଲ ଉପରେ ଚଢ଼ିଗଲା ଟ୍ରକ। ଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କଟକ-ଚାନ୍ଦବାଲି ରୋଡ ସାଲେପୁରରେ ଏଭଳି ଏକ ଅଘଟଣର ଚିତ୍ର ଘଟିଛି, ଯେଉଁଠି ହୋଟେଲ ଉପରେ ଟ୍ରକ ଚଢ଼ିଯାଇ ଗୋଟିଏ ବାଇକ ନଷ୍ଟ ହୋଇଛି ଏବଂ ଟ୍ରକକୁ ଜବତ ରଖିବା ସହ ହୋଟେଲ କର୍ମଚାରୀଙ୍କର ଜୀବନ ମଧ୍ୟ ଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଶିଶୁଆ ବଜାର ସ୍ଥିତ ସିଦ୍ଧି ହୋଟେଲ ଉପରେ ଚଢ଼ିଗଲା ଟ୍ରକ, ଯେଉଁଠି ହୋଟେଲ କର୍ମଚାରୀଙ୍କର ଜୀବନ ଯାଇଥିବା ସୂଚନା ରହିଥିବା ବେଳେ ଗୋଟିଏ ବାଇକ ନଷ୍ଟ ହୋଇଛି ଏବଂ ଟ୍ରକକୁ ଜବତ ରଖାଯାଇଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ପୋଲିସ ନିଜର ତଦନ୍ତ ଜାରି ରଖିଛି। ତେବେ ହୋଟେଲ ଉପରେ ଟ୍ରକ ଚଢ଼ିଯିବା ପରେ ଇଏ ଅଘଟଣ ଘଟିଛି, ଯେଉଁଠି ଶିଶୁଆ ବଜାର ସ୍ଥିତ ସିଦ୍ଧି ହୋଟେଲ ଉପରେ ଟ୍ରକ ଚଢ଼ି ଯାଇଥିଲା। ହୋଟେଲ କର୍ମଚାରୀଙ୍କର ଜୀବନ ଯାଇଥିବା ଇଏ ସୂଚନା ରହିଥିବା ବେଳେ ଗୋଟିଏ ବାଇକ୍ ମଧ୍ୟ ନଷ୍ଟ ହୋଇଛି ଏବଂ ଟ୍ରକକୁ ଜବତ ରଖାଯାଇଛି। ତେବେ ଘଟଣାସ୍ଥଳରେ ଡ୍ରାଇଭର ଅଟକ ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କହି ରଖିବା ପାଇଁ ଚାହିଁବୁ ଯେ କଟକ-ଚାନ୍ଦବାଲି ରୋଡ ସାଲେପୁରରେ ହୋଟେଲ ଉପରେ ଚଢ଼ିଗଲା ଟ୍ରକ, ଯେଉଁଠି ଗୋଟିଏ ବାଇକ୍ ନଷ୍ଟ ହୋଇଛି ଏବଂ ଟ୍ରକ ଜବତ ରଖାଯାଇଛି। ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ପୋଲିସ ନିଜର ତଦନ୍ତ ଜାରି ରଖିଥିବା ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି।